ସମସ୍ତଙ୍କୁ କହିଥିଲି କି ଇଏ ଜଣେ ଦେବୀ ନୁହେଁ, ଇଏ ହଉଛି ମୋ ସାଙ୍ଗ, ଇଏ ଗୋଟେ ସାଧାରଣ ସରଳ ଝିଅଟିଏ। ମଇନା, ମତେ ତୁ କ୍ଷମା କରିଦେବେ, ମୋ ପାଇଁ ଆଜି ତୋର ଏ ଅବସ୍ଥା।
କେତେ ଭାବୁକ ହେଇଯାଏ ଯେ ତାକୁ ଲାଗୁଛି ଯେ ମୁଁ ଗୋଟେ ସାଧାରଣ ଝିଅ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଭାରି ବିଚିତ୍ର ସତରେ। ଭକ୍ତ ଭଗବାନ ପାଇଁ ଲୁହ ଝରାଏ ତ ଭଗବାନ ବି ମାନବ ରୂପ ଧାରଣ କରି ଏ ମର୍ତ୍ତ୍ୟ ଲୋକରେ ଯନ୍ତ୍ରଣା ଭୋଗନ୍ତି। ଏଇ ଦୁନିଆରେ ଯଦି ସବୁଠୁ ପବିତ୍ର ସମ୍ପର୍କ କୋଉଟା ଅଛି, ସେଇଟା ହେଲା ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ।
ହଠାତ୍ କେଜାଣି କାହିଁକି ଗୋଟେ ପବିତ୍ର ଅନୁଭବ ଆସିଲା, ଅପୂର୍ବ ଶାନ୍ତି ମିଳିଲା।
ତୁ କାନ୍ଦୁଛୁ କ'ଣ ପାଇଁ?
ହେ ମା ମଙ୍ଗଳା, ତମକୁ କୋଟି କୋଟି ପ୍ରଣାମ, ତମେ ମୋ ମଇନାକୁ ରକ୍ଷା କରିଦେଲ।
ଆରେ, ମୁଁ ତ ଏକଦମ ଠିକ ଅଛି, ମୋର ଏମିତି କ'ଣ ହେଇଛି କି?
ଆଚ୍ଛା, ତୋର କି ଦରକାର ଥିଲା ମୋ ଶାଶୁ ମାଙ୍କୁ ଏମିତି କଥାବାର୍ତ୍ତା କରିବା? ଆଜି ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ଓହୋ ମଙ୍ଗଳା, ମୋର କିଛି ବି ହବନି। ମତେ ରକ୍ଷା କରିବା ପାଇଁ ତ ମଙ୍ଗଳା ମା ଅଛନ୍ତି ନା। ମୁଁ ତ ଏଠିକି କିଛି ଅନ୍ୟ ଉଦ୍ଦେଶ୍ୟରେ ଆସିଥିଲି।
କି ଉଦ୍ଦେଶ୍ୟ?
ଗାୟତ୍ରୀ ଦିଦିଙ୍କ ବାହାଘରରେ ସମସ୍ୟା ଅଛି।
ମା, ଆଜି ଯାହା କିଛି ବି ହେଲା କିଛି ଠିକ ହେଲାନି। ଛୋଟ ପିଲାଟେ ସେ, ତାର ବୁଦ୍ଧି କେତେ, ଅଜ୍ଞାନ ସେ। ତାକୁ ତମେ ନେଇ ଏମିତି ବାକ୍ସ ଭିତରେ ବନ୍ଦ କରି କିଛି ବି ଠିକ କଲନି। ବହୁତ ବଡ଼ ଭୁଲ କରିଛ ତମେ।
ମୁଁ ମାନୁଛି ଚରଣ, ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ଏତେ ବଡ଼ ଭୁଲ କରିଛି ଯେ ତା ପାଇଁ କ୍ଷମା ନାହିଁ। ହେଲେ ମୁଁ କ'ଣ କରିବି ଚରଣ? ସେ ଝିଅ ଯେତେବେଳେ ବି ମୋ ଆଗକୁ ଆସିଯାଉଛି, ମୋର କ'ଣ ହେଉଛି କେଜାଣି, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି। ଏମିତିକି ମୁଁ ମୋ ମାନସିକ ସନ୍ତୁଳନ ହରେଇ ବସୁଛି।
ମା, ମୁଁ ଆଜି ଯାଏଁ ତମର ସବୁ କଥାକୁ ମାନି ଆସିଛି, କେବେ କୌଣସି କଥାକୁ ପ୍ରତିବାଦ କରିନି। ହେଲେ ତମର ଆଜି ଏମିତି ଭୁଲ ପାଇଁ ମୋ ମୁଣ୍ଡ ତଳକୁ ହେଇଯାଉଛି।
ସରି ବେଟା, ଭୁଲ ତ ହେଇଯାଇଛି, ହେଲେ ଏମିତି ଭୁଲ ଆଗକୁ ଯେମିତି ନ ହୁଏ ସେଇଥିପାଇଁ କହୁଛି, ଯେ ପର୍ଯ୍ୟନ୍ତ ତମମାନଙ୍କର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ସେ ଝିଅକୁ ଏ ଘରକୁ ଆସିବା ପାଇଁ ମନା କର। ନା ନା ସେ ଝିଅ ମୋ ଆଗକୁ ଆସିବ ନା ମୋ ଦ୍ୱାରା ଏମିତି ଭୁଲ ହବ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା ବେଟା?
ହେଲେ ମା, ଏଡ଼ିକି ବକଟେ ଛୋଟ ପିଲା।
ପ୍ଲିଜ୍ ତୁ ତ ମା ପାଇଁ ଏତିକି ଛୋଟିଆ କାମଟା କରିପାରିବୁନି?
ମୋ ମଙ୍ଗଳାଙ୍କ ମଇନା ତ ଠିକ ଅଛି ତ ମା?
କେମିତି ଠିକ୍ ରହିବେନି? ଆପଣଙ୍କ ମଙ୍ଗଳା ମୋର ଏତେ ଖେୟାଲ ରଖେ ଯେ।
ମାଙ୍କ ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗି ନେଉଛି। ମା ଆଜି ସତରେ ତୋ ସାଙ୍ଗରେ ଯାହା କଲେ ବହୁତ ଭୁଲ କଲେ।
ହଁ ମଇନା, ମୁଁ ବି ତୋଠୁ କ୍ଷମା ମାଗି ନେଉଛି।
ଜୀବନ, ଏଇଟା ଆଦୌ ଠିକ କଥା ନୁହେଁ। ଜୀବନ, ତମେ ହଉଛ ଗୋଟେ ବିବାହିତ ପୁରୁଷ, ମଲ୍ଲିକା ତମ ସ୍ତ୍ରୀ। ତମ ସ୍ତ୍ରୀ ଥାଉ ଥାଉ ତମେ ଏମିତି କେମିତି କହିପାରୁଛ?
ମୁଁ ଜାଣିଛି ମଲ୍ଲିକା ମୋ ସ୍ତ୍ରୀ, କିନ୍ତୁ ମୁଁ ତମକୁ ଭଲ ପାଏ। ମୁଁ କ'ଣ କରିବି ଗାୟତ୍ରୀ? ମଲ୍ଲିକାଙ୍କ ସହିତ ମୋ ସମ୍ପର୍କକୁ ଗୋଟେ ନୂଆ ରୂପ ଦେବା ପାଇଁ ମୁଁ ମୋ ହୃଦୟରୁ ଚେଷ୍ଟା କରିଛି। ତମେ ନିଜେ କୁହ ଗାୟତ୍ରୀ, ଯଦି ଦୁଇ ଜଣ ମଣିଷ ଭିତରେ କୌଣସି ବି ତାଳମେଳ ନାହିଁ, ତାହେଲେ ସେମାନେ କ'ଣ ଜୋର ଜବରଦସ୍ତି ଗୋଟେ ସମ୍ପର୍କରେ ବାନ୍ଧି ହେଇ ରହିବା ନିହାତି ଦରକାର? କୁହ। ଏ ସମ୍ପର୍କରେ ନା ମୁଁ ଖୁସି ଅଛି ନା ମଲ୍ଲିକା ଖୁସି ଅଛନ୍ତି। ଆଉ ଗାୟତ୍ରୀ, ସେଇଥିପାଇଁ ମୁଁ ତମ ପାଖକୁ ଏଇଆ କହିବାକୁ ଆସିଛି ଯେ ତମେ ପ୍ଲିଜ ଅଭିଜିତକୁ ବାହା ହୁଅନି। ତମେ ମନା କରିଦିଅ। ମୁଁ ତମକୁ କଥା ଦଉଛି ଗାୟତ୍ରୀ, ମୁଁ ମଲ୍ଲିକାଙ୍କଠୁ ଅଲଗା ହେଇଯିବି, ତାପରେ ଆମେ ଦୁଇ ଜଣ ବାହା ହେଇଯିବୁ। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି ଗାୟତ୍ରୀ, ତମେ ମୋତେ ବହୁତ ଭଲ ପାଅ, ବହୁତ ଭଲ ପାଅ।
ମତେ ଏମିତି କଥା କହିବାକୁ ତମେ ସାହସ କେମିତି କଲ? ତମେ ତମର ଅସଫଳ ବୈବାହିକ ଜୀବନର ବୋଝ ମୋ ଉପରେ କାହିଁକି ଲଦି ଦେବାକୁ ଚାହୁଁଛ? ତମେ କଣ ଏଇଆ ଚାହୁଁଛ? ଏଇଆ ଚାହୁଁଛ ଯେ ଲୋକେ ମତେ ଘର ଭଙ୍ଗା ଝିଅ ବୋଲି କୁହନ୍ତୁ? ନାଇଁ ନାଇଁ ଜୀବନ, ତମେ ମୋଠୁ ସେମିତି କିଛି ବି ଆଶା କରିବନି।
ଠିକ ଅଛି, ମୁଁ ମାନିନେବି ଯେ ତମେ ମୋତେ ଭଲ ପାଅନି ବୋଲି। ବାସ୍, କେବଳ ଥରୁଟେ ମୋ ଆଖିରେ ଆଖି ମିଶେଇ ମୋ ସାମ୍ନାରେ କହିଦିଅ ଯେ ତମ ହୃଦୟରେ ମୋ ପାଇଁ କିଛି ବି ନାହିଁ, ତମେ ମତେ ଭଲ ପାଅନି ବୋଲି। କୁହ, କୁହ ଗାୟତ୍ରୀ।
ନାଇଁ, ଭଲ ପାଇନି, ଆଦୌ ଭଲ ପାଇନି। ଆଉ ଜୀବନ, ପ୍ଲିଜ ମୋ ବାହାଘର ବିନା କିଛି ବାଧା ବିଘ୍ନରେ ହେଇଯିବାକୁ ଦିଅ। ତମର ଆଉ ମଲ୍ଲିକା ଭିତରେ କି ସମ୍ପର୍କ ଅଛି? ମତେ ସେଥିରେ ନା କିଛି ନବାର ଅଛି ନା କିଛି ଦବାର ଅଛି। ବାସ୍, ମୁଁ ମୋ ନୂଆ ଜୀବନ ବେଶ ହସ ଖୁସିରେ ଆରମ୍ଭ କରିବାକୁ ଚାହୁଁଛି।
ମୁଁ ଜାଣିଛି, ମୁଁ ଠିକ ଜାଣିଛି ଗାୟତ୍ରୀ ଯେ ତମେ ମୋତେ ମିଛ କହୁଛ। ନିଜ ଭଉଣୀର ପରିବାରକୁ ବଞ୍ଚାଇବା ପାଇଁ ତମେ ତମ ଭଲ ପାଇବାକୁ ଆହୁତି ଦଉଛ। ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି ଗାୟତ୍ରୀ, ବେଶ ଭଲ ଭାବରେ ଜାଣିଛି। ପିଲାଟି ଦିନରୁ ତମେ ଯେମିତି ମୋତେ ଭଲ ପାଉଥିଲ, ଆଜି ବି ସେମିତି ଭଲ ପାଅ। ଠିକ ଅଛି ଗାୟତ୍ରୀ, ତମେ ବି ଗୋଟେ କଥା ଭଲ ଭାବରେ ମନେ ରଖ, କୌଣସି ବି ପରିସ୍ଥିତିରେ ମୁଁ ତମକୁ ଆଉ କାହାର ହବାକୁ ଦେବିନି। ତମେ ଖାଲି ମୋର, ଖାଲି ମୋର, ଏ ଜୀବନର।
ସରି ଜୀବନ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦବ। ଏ ଜୀବନରେ ମୁଁ ତମର ହେଇପାରିବିନି, କିନ୍ତୁ ମୁଁ ସତ କହୁଛି, ମୁଁ ତମକୁ ବହୁତ ବହୁତ ଭଲ ପାଏ। ମୁଁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ତମକୁ ସିନା କିଛି କହିପାରିଲିନି, ହେଲେ କଣ କରିବି? ମୋ ପରିସ୍ଥିତି ମତେ ଏବେ ଯୋଉ ମୋଡ଼ରେ ଆଣି ଠିଆ କରିଛି, ମୁଁ ଚାହିଁଲେ ବି ମୁଁ ତମକୁ କେତେ ଭଲ ପାଏ ସେ କଥା କହିପାରିବିନି। କିନ୍ତୁ ଆଜି ମୋ ଭଉଣୀ ମଙ୍ଗଳା ପାଇଁ ମତେ ମୋ ଭଲ ପାଇବାକୁ ତ୍ୟାଗ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ ମତେ।
ତମେ ଏଇଠି ବସିଲ। ମଙ୍ଗଳା ମା ତମ ଦୁହିଁଙ୍କ ଯୋଡ଼ିକୁ ଏମିତି ସବୁଦିନ ପାଇଁ ଅତୁଟ ରଖନ୍ତୁ।
ୟାକୁ ଏଠୁ ଯିବାକୁ ପଡ଼ିବ।
ଅପା, ତୁ ଇଏ କ'ଣ କହୁଛୁ? ମୁଁ ମଇନାକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ନାଇଁ, ତାକୁ ଏଠୁ ଯିବାକୁ ପଡ଼ିବ। ସିଏ ଯଦି ଏଠି ରହିବ ତାହେଲେ ଚରଣଙ୍କ ମା ମାନେ ସୌଦାମିନୀ ମ୍ୟାଡ଼ାମ୍ ତାକୁ ଦେଖିଲେ ତାଙ୍କ କ୍ରୋଧ ଆହୁରି ବଢ଼ିଯିବ। ତାପରେ ସେ ମଇନା ସାଙ୍ଗରେ ଆଉ କ'ଣ ସବୁ କରିବେ, ସେଇଥିପାଇଁ ସିଏ ଏଠି ରହିବନି। ତା ଛଡ଼ା ମୁଁ ଗୋଟେ ଆଶ୍ରମରେ ତା ବିଷୟରେ କଥା ହେଇଯାଇଛି।
ମୁଁ ବି ମାଆଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିଥିଲି। ମା ସତରେ ଏ ଘଟଣା ପାଇଁ ଲଜ୍ଜିତ ଅଛନ୍ତି, କିନ୍ତୁ ସେ ଏଇଆ ଚାହୁଁଛନ୍ତି ଯେ ବାହାଘର ଯାଏଁ ମଇନା ଆଉ କୋଉଠି।
ମୁଁ ଯେଉଁ ଆଶ୍ରମ ସାଙ୍ଗେ କଥା ହେଇଛି ସେଟା ବହୁତ ଭଲ ଆଶ୍ରମ, ଆଉ ସେଠି ଯେଉଁ ଲୋକମାନେ ସବୁ ରୁହନ୍ତି ସେମାନେ ବି ବେଶ ଭଲ। ସେଠି ମଇନାର କିଛି ବି ଅସୁବିଧା ହେବନି।
ଅପା, ଗୋଟେ ମିନିଟ୍। ମଇନା ମୋତେ କିଛି କହୁଥିଲା, ଆଉ ସେଇଟା ବି ପୁଣି ତୋ ବାହାଘର ବିଷୟରେ।
କ'ଣ କହୁଥିଲା?
ଯେ ତୋ ବାହାଘରରେ କିଛି ସମସ୍ୟା ଅଛି। ମଇନା, ତୁ କ'ଣ କହୁଥିଲୁ କହ, ଯାହା କହିବାର ଅଛି ପୁରାପୁରି ଠିକ୍ ସେ କହ। ଆରେ କହ।
ମଇନା, କ'ଣ କହିବାକୁ ଚାହୁଁଥିଲୁ କହୁନୁ, କହ।
ତୋ ଅପାଙ୍କ ବାହାଘରରେ କିଛି ବିଘ୍ନ ଅଛି, ଯାହାକୁ କେବଳ ତୁ ହିଁ ଦୂର କରିପାରିବୁ। କାଲି କାର୍ତ୍ତିକ ପୂର୍ଣ୍ଣିମା, ତୁ ଯଦି ତୋ ଅପା ପାଇଁ ଅତି ଭକ୍ତିର ସହ ମାଙ୍କ ମନ୍ଦିରକୁ ପରିକ୍ରମା କରି 5ଟି ଦୀପ ପାଣିରେ ଭସେଇବୁ, ତାହେଲେ ତୋ ଅପାର ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆଉ ହଁ, ପରିକ୍ରମା ପୂର୍ବରୁ ତୁ ହଳଦୀ ପାଣିରେ ନିଶ୍ଚୟ ସ୍ନାନ କରିବୁ। ହେଲେ ଏଇଟାକୁ ସାଧାରଣ ପରିକ୍ରମା ହେବନି, ଏଇଟା ଦଣ୍ଡବତ ପରିକ୍ରମା ହେବ। ଆଉ ହଁ, ମନେ ରଖିବୁ, ତୁ ଏଇ ପୂଜା ତୋ ଅପାର ଭଉଣୀ ରୂପରେ କରିବୁ, ଏଇ ଘରର ବୋହୂ ଭାବରେ ନୁହେଁ। ମୁଁ ତୋତେ କେବଳ ଏତିକି କହିବାକୁ ଆସିଥିଲି।
ହଁ, ମୋ ଅପା ପାଇଁ ଏ ପୂଜା ମୁଁ ନିଶ୍ଚୟ କରିବି, ଭକ୍ତି ଆଉ ଶ୍ରଦ୍ଧାର ସହ କରିବି।
ମଇନା, ଏବେ ଯିବା?
ଚାଲ। ଆଉ ମନେ ରଖିବୁ, ନିଜ ଅପାର ବୈବାହିକ ଜୀବନ ହସ ଖୁସି ମନସ୍କାମନା ଦୀପ ଭସାଇଲା ବେଳେ ମାଙ୍କୁ ମାଗି ନେବୁ।
ଚାଲ ଗାୟତ୍ରୀ ଦିଦି।
ମଇନା, ପ୍ଲିଜ୍ ପ୍ଲିଜ୍ ମଇନା, ମୁଁ ତୋ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତୁ ପ୍ଲିଜ୍ ଏଠିକି ଆସିବୁନି ଆଉ। ମୁଁ କେବଳ ମୋ ଭଉଣୀର ଜୀବନ ରକ୍ଷା କରିବାକୁ ଚାହୁଁଛି।
କାଲି ଯଦି ମଙ୍ଗଳାର ପୂଜା ଭଲରେ ଭଲରେ ହେଇଯାଏ, ତାହେଲେ ସବୁକିଛି ମଙ୍ଗଳମୟ ହେଇଯିବ।
କ'ଣ ଭାବୁଛୁ ମଇନା?
ଠିକ୍ ଅଛି ଗାୟତ୍ରୀ ଦିଦି, ମୁଁ ଆସିବିନି।